ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ରେଳ ଷ୍ଟେସନରେ କେବଳ ଝିଅ କାମ କରନ୍ତି? କେଉଁ ରେଳ ଷ୍ଟେସନରେ କେବଳ ଝିଅ କାମ କରନ୍ତି? Option A Bhubaneswar, option B Delhi, option C ଚୀନ, ଅପସନ୍ ଡି ମାଟୁଙ୍ଗା ଷ୍ଟେସନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଟୁଙ୍ଗା ଷ୍ଟେସନରେ। ମାଟୁଙ୍ଗା ଷ୍ଟେସନରେ କେବଳ ଝିଅ କାମ କରନ୍ତି। କେଉଁ ଦେଶରେ ହଳଦିଆ ରଙ୍ଗର ନଦୀ ଦେଖାଯାଏ? କେଉଁ ଦେଶରେ ହଳଦିଆ ରଙ୍ଗର ନଦୀ ଦେଖାଯାଏ? Option A Bharat, option B ଚୀନ, ଅପସନ୍ ସି ଦିଲ୍ଲୀ, ଅପସନ୍ ଡି ମୁମ୍ବାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ହଳଦିଆ ରଙ୍ଗର ନଦୀ ଦେଖାଯାଏ। କେଉଁ ଫୁଲର ଓଜନ 10 କିଲୋଗ୍ରାମ ହେବ? କେଉଁ ଫୁଲର ଓଜନ 10 କିଲୋଗ୍ରାମ ହେବ? ଅପସନ୍ ଏ ପଦ୍ମ, ଅପସନ୍ ବି ସୂର୍ଯ୍ୟମୁଖୀ, ଅପସନ୍ ସି ରାଫ୍ଲେସିଆ, ଅପସନ୍ ଡି କଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଫ୍ଲେସିଆ। ରାଫ୍ଲେସିଆ ଫୁଲର ଓଜନ 10 କିଲୋଗ୍ରାମ ହେବ। ବିଶ୍ୱର ସବୁଠାରୁ ଲମ୍ବା ଘାସର ନାମ କ'ଣ? ବିଶ୍ୱର ସବୁଠାରୁ ଲମ୍ବା ଘାସର ନାମ କ'ଣ? ଅପସନ୍ ଏ ସବାରି ଘାସ, ଅପସନ୍ ବି ଦୁବ ଘାସ, ଅପସନ୍ ସି ବାମ୍ବୋ ଘାସ, ଅପସନ୍ ଡି ବାଳୁଙ୍ଗା ଘାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାମ୍ବୋ ଘାସ। ସବୁଠାରୁ ଲମ୍ବା ଘାସର ନାମ ହେଉଛି ବାମ୍ବୋ ଘାସ। କେଉଁ ଗଛରୁ ଡିଜେଲ ତିଆରି କରାଯାଏ? କେଉଁ ଗଛରୁ ଡିଜେଲ ତିଆରି କରାଯାଏ? ଅପସନ୍ ଏ ଶିମିଳି ଗଛ, ଅପସନ୍ ବି କୋପାଇକା ଗଛ, ଅପସନ୍ ସି ଚନ୍ଦନ ଗଛ, ଅପସନ୍ ଡି କପା ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋପାଇକା ଗଛ। କୋପାଇକା ଗଛରୁ ଡିଜେଲ ତିଆରି କରାଯାଏ। ବିଶ୍ୱର ଆଲୋକ କାହାକୁ କୁହାଯାଏ? ବିଶ୍ୱର ଆଲୋକ କାହାକୁ କୁହାଯାଏ? ଅପସନ୍ ଏ ମହାତ୍ମା ଗାନ୍ଧୀ, ଅପସନ୍ ବି ଯୀଶୁଖ୍ରୀଷ୍ଟ, ଅପସନ୍ ସି ମଧୁସୂଦନ ରାଓ, ଅପସନ୍ ଡି ବୁଦ୍ଧଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୀଶୁଖ୍ରୀଷ୍ଟ। ବିଶ୍ୱର ଆଲୋକ ଯୀଶୁଖ୍ରୀଷ୍ଟକୁ କୁହାଯାଏ। କେଉଁ ଦେଶରେ ଜାତୀୟ ପତାକାର ଦୁଇଟି ତ୍ରିଭୁଜକୁ ନେଇ ପ୍ରସ୍ତୁତ କରାଯାଏ? କେଉଁ ଦେଶରେ ଜାତୀୟ ପତାକାର ଦୁଇଟି ତ୍ରିଭୁଜକୁ ନେଇ ପ୍ରସ୍ତୁତ କରାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଅଷ୍ଟ୍ରେଲିଆ, ଅପସନ୍ ସି ନେପାଳ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନେପାଳ। ନେପାଳ ଦେଶରେ ଜାତୀୟ ପତାକାର ଦୁଇଟି ତ୍ରିଭୁଜକୁ ନେଇ ପ୍ରସ୍ତୁତ କରାଯାଏ। କେଉଁ ଫଳ ଖାଇଲେ ସବୁ ରୋଗ ଠିକ୍ ହୋଇଥାଏ? କେଉଁ ଫଳ ଖାଇଲେ ସବୁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ତରଭୁଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ସବୁ ରୋଗ ଠିକ୍ ହୋଇଥାଏ। ଏକ ଟଙ୍କିଆ ନୋଟରେ କାହାର ଦସ୍ତାକ୍ଷର ଅଛି? ଏକ ଟଙ୍କିଆ ନୋଟରେ କାହାର ଦସ୍ତାକ୍ଷର ଅଛି? ଅପସନ୍ ଏ ଅର୍ଥ ସଚିବ, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି କେନ୍ଦ୍ର ସଚିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଥ ସଚିବ। 1 ଟଙ୍କିଆ ନୋଟରେ ଅର୍ଥ ସଚିବଙ୍କର ଦସ୍ତାକ୍ଷର ଅଛି। ବର୍ଷର ସବୁଠାରୁ ଲମ୍ବା ରାତି କେଉଁ ଦିନ ହୋଇଥାଏ? ବର୍ଷର ସବୁଠାରୁ ଲମ୍ବା ରାତି କେଉଁ ଦିନ ହୋଇଥାଏ? Option A November 22, option B December 22, option C January 22, option D February 22। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡିସେମ୍ବର 22। ଡିସେମ୍ବର 22 ଦିନ ରାତି ଲମ୍ବା ହୋଇଥାଏ। ବିବାହ ବେଦୀରେ ବରକନ୍ୟାର କେଉଁ ପାର୍ଶ୍ୱରେ ବସିଥାଏ? ବିବାହ ବେଦୀରେ ବରକନ୍ୟାର କେଉଁ ପାର୍ଶ୍ୱରେ ବସିଥାଏ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଦକ୍ଷିଣ, ଅପସନ୍ ଡି ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦକ୍ଷିଣ ପାର୍ଶ୍ୱରେ। ବିବାହ ବେଦୀରେ ବରକନ୍ୟାର ଦକ୍ଷିଣ ପାର୍ଶ୍ୱରେ ବସିଥାଏ। ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଅପସନ୍ ଏ ଚୀନ, ଅପସନ୍ ବି ମୁମ୍ବାଇ, ଅପସନ୍ ସି ଅଷ୍ଟ୍ରେଲିଆ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁମ୍ବାଇ। ମୁମ୍ବାଇ ସବୁଠାରୁ ବଡ଼ ସହର ଅଟେ। ପୃଥିବୀର ସବୁଠାରୁ ଛୋଟ ଦେଶର ନାମ କ'ଣ? ପୃଥିବୀର ସବୁଠାରୁ ଛୋଟ ଦେଶର ନାମ କ'ଣ? Option A Vatican city, option B Bhubaneswar, option C ଚୀନ, ଅପସନ୍ ଡି ଦିଲ୍ଲୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାଟିକାନ୍ ସିଟି। ପୃଥିବୀର ସବୁଠାରୁ ଛୋଟ ଦେଶର ନାମ ହେଉଛି ଭାଟିକାନ୍ ସିଟି। ଭାରତର ସମ୍ବିଧାନରେ ସମୁଦାୟ କେତୋଟି ଭାଷା ଅଛି? ଭାରତର ସମ୍ବିଧାନରେ ସମୁଦାୟ କେତୋଟି ଭାଷା ଅଛି? ଅପସନ୍ ଏ 20ଟି, ଅପସନ୍ ବି 22ଟି, ଅପସନ୍ ସି 25ଟି, ଅପସନ୍ ଡି 30ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 22ଟି। ଭାରତର ସମ୍ବିଧାନରେ 22ଟି ଭାଷା ଅଛି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।